ବିଜେପିର ପ୍ରାର୍ଥୀ ତାଲିକା ବା ବିଧାନସଭା ପ୍ରାର୍ଥୀ ତାଲିକା ବର୍ତ୍ତମାନ ସାମ୍ନାକୁ ଆସିଛି। 112 ଆସନ ପାଇଁ ପ୍ରାର୍ଥୀ ତାଲିକା ଘୋଷଣା କରିଛି ବିଜେପି। 2024 ମହାଲଢେଇ ପାଇଁ ଯୋଦ୍ଧା ବର୍ତ୍ତମାନ ପ୍ରସ୍ତୁତ କରିସାରିଲାଣି ବିଜେପି। 112ର ଚିତ୍ର ସାମ୍ନାକୁ ଆସିଛି ଏବଂ ବାକି 35ଟି ଆସନ ରହିଛି, ଯାହାର ଚିତ୍ର ମଧ୍ୟ ଖୁବ୍ ଶୀଘ୍ର ସାମ୍ନାକୁ ଆସିଯିବ। କାଣ୍ଟେକା ଲଢ଼େଇ ହେବ ଏବଂ ସେଥିପାଇଁ ଯୋଦ୍ଧା ପୁରା ପ୍ରସ୍ତୁତ। ପୂର୍ବରୁ 21 ଲୋକସଭା ଆସନ ପାଇଁ ବିଜେପି ପ୍ରାର୍ଥୀ ତାଲିକା ଘୋଷଣା କରିସାରିଛି। ବିଧାନସଭା ଆସନ ପାଇଁ ପ୍ରାର୍ଥୀ ତାଲିକାର ଚିତ୍ର ବର୍ତ୍ତମାନ 112 ଆସନର ଦୃଶ୍ୟ ବା ଚିତ୍ର ସାମ୍ନାକୁ ଆସିସାରିଛି, ପ୍ରାର୍ଥୀଙ୍କ ନାଁ ସାମ୍ନାକୁ ଆସିଛି। ଲଗାତାର ଆମ ସହିତ ବରିଷ୍ଠ ସହଯୋଗୀ ପ୍ରଶାନ୍ତ ସ୍ୱାଇଁ ରହି ଆସିଛନ୍ତି। ପ୍ରଶାନ୍ତ, 22 ସିଟିଂ ଏମଏଲଏଙ୍କୁ ଏଥର ରିପିଟ୍ କରିଛି ବିଜେପି ଏବଂ 112 ସିଟ୍ ଭିତରେ 8 ଜଣ ମହିଳା ପ୍ରାର୍ଥୀ ମଧ୍ୟ ଛିଡ଼ା କରାଇଛି।
ଦେଖନ୍ତୁ, ରାଜ୍ୟ ରାଜନୀତିରେ ଏବେ ମହିଳା ଗୋଟେ ବଡ଼ ପ୍ରସଙ୍ଗ ହେଇକି ରହୁଛି। ତେଣୁ ମହିଳା ପ୍ରାର୍ଥୀଙ୍କୁ ଗୁରୁତ୍ୱ ଦେବା ପାଇଁ ବୋଧହୁଏ ଦଳ ଏଠି ଚେଷ୍ଟା କରିଛି, ଯେଉଁଥିପାଇଁ କି କିଛି ମହିଳା ଯେଉଁମାନେ ପୂର୍ବରୁ ଲଢ଼ିଥିଲେ, ଇଭିନ୍ ଗତଥରକ ଯିଏ ସାଂସଦ ଭାବରେ ଲଢ଼ିଥିଲେ ପ୍ରତ୍ୟୁଷା ରାଜେଶ୍ୱରୀ ସିଂଙ୍କ କଥା କୁହନ୍ତୁ, ତାଙ୍କୁ ମଧ୍ୟ ଦଳ ଏଠି ପ୍ରାର୍ଥୀ କରିଛି।
ବିଲକୁଲ। ହୁଁ
ନୟାଗଡ଼ରୁ ସେ ବିଧାନସଭା ପାଇଁ ଲଢ଼ିବେ।
ହୁଁ
ସେଇଭଳି ଯଦି ଯୁବ ମହିଳା କଥା କହିବା, ଆପଣ ଜାଣିଛନ୍ତି ବ୍ରହ୍ମଗିରିରୁ ଉପାସନାଙ୍କୁ ଦଳ ପ୍ରାର୍ଥୀ କରିଛି। ସ୍ୱର୍ଗତ ଲୁଲୁ ମହାପାତ୍ରଙ୍କର ଝିଅ ଏବଂ ଯିଏ ବିଧାୟକ ରହିଛନ୍ତି ତାଙ୍କର ଝିଆରୀ ହିସାବରେ ସେ ବର୍ତ୍ତମାନ ମଇଦାନକୁ ଆସିଛନ୍ତି।
ହୁଁ
ପୂର୍ବରୁ ମଧ୍ୟ କୁହାଯାଉଥିଲା ଯେ ବ୍ରହ୍ମଗିରିରୁ କିଏ ଲଢ଼ିବେ ଏବଂ ବ୍ରହ୍ମଗିରିରୁ ଉପାସନାଙ୍କ ଉପରେ ଦଳ ଭରସା କରିଛି, ତେଣୁ ବ୍ରହ୍ମଗିରିରୁ ତାଙ୍କୁ ଲଢ଼ାଯାଇଛି। ଆପଣ ଯଦି ନିମାପଡ଼ା କଥା କହିବେ, ମହିଳା ପ୍ରାର୍ଥୀ ପୂର୍ବରୁ ଯିଏ ଲଢ଼ି ଆସୁଥିଲେ ପ୍ରଭାତୀ ପରିଡ଼ାଙ୍କୁ ପୁଣି ଥରେ ଦଳ ଏଠି ଭରସା କରିଛି, ତାଙ୍କୁ ପ୍ରାର୍ଥୀ କରାଯାଇଛି। ମୋଟାମୋଟି ଭାବରେ ମହିଳାମାନଙ୍କୁ ଦଳ ନିଶ୍ଚିତ ଭାବରେ ଗୁରୁତ୍ୱ ଦେଇ ଆସୁଛି। ଏକଥା ଏଥରର ପ୍ରାର୍ଥୀ ତାଲିକା ରହିଛି, ଯେଉଁଥିରେ 8 ଜଣ ମହିଳା ପ୍ରାର୍ଥୀଙ୍କୁ ପ୍ରାର୍ଥୀ କରାଯାଇଛି। ତା ସହିତ ଆପଣ ଦେଖୁଥିବେ ବହୁ ହେଭି ୱେଟ୍ ମାନଙ୍କୁ ପ୍ରାର୍ଥୀ କରାଯାଇଛି। ଅନ୍ୟ ଦଳରୁ ଯେଉଁମାନେ ଆସିଥିଲେ, ଚର୍ଚ୍ଚା ହେଉଥିଲା ସେମାନଙ୍କୁ ଦଳ ନେଇକି କେଉଁଠି ଥଇଥାନ କରିବ, କିଭଳି ଭାବରେ ଦଳର ବଳ ବଢ଼ିବ। ଏବଂ ଭୁବନେଶ୍ୱରରେ ତାହା ପ୍ରତିଫଳିତ ହୋଇଛି। ଉତ୍ତର ଭୁବନେଶ୍ୱର କ୍ଷେତ୍ରରୁ କିଛି ସମୟ ପୂର୍ବରୁ ମୋ ସହଯୋଗୀ ସୁକାନ୍ତ ଯେମିତି କହୁଥିଲେ, ସେଠି ଦିଆଯାଇଛି ପ୍ରିୟଦର୍ଶୀଙ୍କୁ ଦିଆଯାଇଛି ଉତ୍ତର। ତା ସହିତ କୋରେଇରୁ ଆକାଶ ଦାସ ନାୟକଙ୍କୁ ଦିଆଯାଇଛି, ସେ ମଧ୍ୟ ଦଳରୁ କିଛି ଦିନ ତଳେ ମିଶିଥିଲେ। ପୂର୍ଣ୍ଣ ସେଠୀଙ୍କୁ ମଧ୍ୟ ପ୍ରାର୍ଥୀ କରାଯାଇଛି। ଗଞ୍ଜାମର ଆପଣ ଜାଣିଛନ୍ତି ଖଲିକୋଟରୁ ତାଙ୍କୁ ମଧ୍ୟ ପ୍ରାର୍ଥୀ କରାଯାଇଛି। ଅର୍ଥାତ୍ ଯେଉଁମାନଙ୍କୁ ଦଳ ଆଣିକି ମିଶାଇଥିଲେ ଦଳରେ, କୁହାଯାଉଥିଲା ସେମାନଙ୍କୁ ଟିକେଟ୍ ମିଳିବ କି ନାହିଁ, ଏବଂ ଯେଉଁ ଟିକେଟ୍ ବିଳମ୍ବ ହେବା ପଛର ତାହା ମଧ୍ୟ ଗୋଟେ କାରଣ ଥିଲା ବୋଲି କୁହାଯାଉଛି।
ହୁଁ
କାରଣ ଯେଉଁମାନେ ଦଳକୁ ଆସିଛନ୍ତି ସେମାନଙ୍କୁ କିଭଳି ଭାବରେ ଥଇଥାନ କରାଯିବ, ଠିକ୍ ଜାଗାରେ ଲଢ଼ାଯିବ, ସେ ନେଇକି ମଧ୍ୟ ରଣକୌଶଳ ପ୍ରସ୍ତୁତ ହେଉଥିଲା, ଯାହା ଆଜି ପ୍ରାର୍ଥୀ ତାଲିକାରୁ ଦେଖାଯାଉଛି। ଆପଣ ଯଦି ପୁରୀ ଜିଲ୍ଲା କଥା ଦେଖିବେ ବା ପୁରୀ କଥା ଦେଖିବେ, ପୁରୀ ଲୋକସଭା କ୍ଷେତ୍ରରେ ଆପଣ ଦେଖନ୍ତୁ ପୃଥ୍ୱୀରାଜ ହରିଚନ୍ଦନଙ୍କୁ ଆପଣ ଦେଖିବେ ଚିଲିକାରୁ ସେଠି ଲଢ଼ାଯାଇଛି, ଗତ ଥରକ ସିଏ ଲଢ଼ିଥିଲେ। ତା ସହିତ ପିପିଲିରୁ ଯିଏ ପୂର୍ବରୁ ଯିଏ ଲଢ଼ିଥିଲେ ପିପିଲିରେ, ତାଙ୍କୁ ମଧ୍ୟ ପୁଣି ଥରେ ଆଶ୍ରିତ ପଟ୍ଟନାୟକଙ୍କୁ ରିପିଟ୍ କରାଯାଇଛି ଏବଂ ସତ୍ୟବାଦୀରୁ ଓମ୍ ପ୍ରକାଶଙ୍କୁ ପୁଣି ଥରେ ପ୍ରାର୍ଥୀ କରାଯାଇଛି। ଏବଂ ଏ ଯେଉଁ ଦଳ ନିଶ୍ଚିତ ଭାବରେ ଚେଷ୍ଟା କରିଛି, ଯେଉଁ ମିଶନ ରଖାଯାଇଛି, ମିଶନ ଓଡ଼ିଶା କଥା କୁହାଯାଉଛି, ପୁଣି ଥରେ ଦଳ ତାର ସେଇ ମିଶନକୁ ଦୋହରାଇଛି ଏବଂ ଏଥର ରାଜ୍ୟରେ ସରକାର ଗଢ଼ିବା ପାଇଁ ଦଳ ତାର ମୂଳରୁ ଆକଳନ କରିଆସୁଛି ଏବଂ ସେଥିପାଇଁ କିଭଳି ଭାବରେ ପ୍ରାର୍ଥୀ ଅଧିକରୁ ଅଧିକ ସବଳ ହୋଇପାରିବେ ସେ ନେଇକି ରଣନୀତି କରାଯାଉଛି। ଏବଂ କବିସୂର୍ଯ୍ୟ ନଗରରୁ ଏଥରକ ପ୍ରତାପ ଚନ୍ଦ୍ର ନାୟକଙ୍କୁ ପ୍ରାର୍ଥୀ କରାଯାଇଛି। ଆମେ କହୁଥିଲେ ଖଲିକୋଟରୁ ପୂର୍ଣ୍ଣ ସେଠୀଙ୍କୁ ପ୍ରାର୍ଥୀ କରାଯାଇଛି, ଛତ୍ରପୁରରୁ କୃଷ୍ଣଚନ୍ଦ୍ର ନାୟକ ତାଙ୍କୁ ପ୍ରାର୍ଥୀ କରାଯାଇଛି, ଆସ୍କାରୁ ସରୋଜ ପାଢ଼ୀଙ୍କୁ ପ୍ରାର୍ଥୀ କରାଯାଇଛି ଏବଂ ସୋରଡ଼ାରୁ ନିରଞ୍ଜନ ବିଶିଙ୍କୁ ମଧ୍ୟ ପ୍ରାର୍ଥୀ କରାଯାଇଛି। ତା ସହିତ ଗୋପାଳପୁରରୁ ଆପଣ ଜାଣିଛନ୍ତି ଗତ ଥରକ କମ୍ ଭୋଟରେ ହାରିଥିଲେ ଯିଏ ବିଭୂତି ଭୂଷଣ ଜେନା, ଯିଏ ବିଜେଡ଼ିର ଯିଏ ରହିଥିଲେ ପ୍ରଦୀପ ପାଣିଗ୍ରାହୀଙ୍କ ଠାରୁ କମ୍ ମାର୍ଜିନ୍ ଭୋଟରେ ସେ ହାରିଥିଲେ। ପ୍ରଦୀପ ପାଣିଗ୍ରାହୀ ଆସିକି ମିଶି ସାରିଛନ୍ତି ବିଜେଡ଼ିରେ ଏବଂ ସେ ବ୍ରହ୍ମପୁର ସାଂସଦ ପ୍ରାର୍ଥୀ ଭାବରେ ହୋଇସାରିଛନ୍ତି ବିଜେପିର ଏବଂ ସେ ଜାଗାରେ ଗୋପାଳପୁରରେ ବିଭୂତି ଭୂଷଣ ଜେନାଙ୍କୁ ଦଳ ପୁଣି ଥରେ ଭରସା କରିଛି, ଯେହେତୁ ଗତ ଥରକ କ୍ଲୋଜ୍ ଫାଇଟ୍ ସେ ଦେଇଥିଲେ। ଏବଂ ସେହିପରି ଆପଣ ଚିକିଟି କଥା ଦେଖିବେ, ମନୋରଞ୍ଜନ ଡ୍ୟାନ୍ସ ସାମନ୍ତରାୟଙ୍କୁ ପ୍ରାର୍ଥୀ କରାଯାଇଛି। ପାରଳା ଖେମୁଣ୍ଡିରୁ ଯିଏ ରହିଥିଲେ କେ ନାରାୟଣ ରାଓ, ଯିଏ ବିଧାୟକ ଅଛନ୍ତି, ତାଙ୍କ ଉପରେ ଦଳ ପୁଣି ଥରେ ଭରସା କରିଛି। ଗୁଣୁପୁରରୁ ଯିଏ ମିଶିଥିଲେ ଆସିକି କିଛି ଦିନ ପୂର୍ବରୁ ତ୍ରିନାଥ ଗମାଙ୍ଗ, ତାଙ୍କୁ ସେଠି ନୂଆ ପ୍ରାର୍ଥୀ ଭାବରେ ଦିଆଯାଇଛି। ତା ସହିତ କୋରାପୁଟରୁ ରଘୁରାମ ମାଛ, କିଛି ଦିନ ପୂର୍ବରୁ ଆପଣ ଜାଣିଛନ୍ତି ବିଜେପିରେ ଆସିକି ମିଶିଥିଲେ ରଘୁରାମ ମାଛ, ତାଙ୍କୁ ମଧ୍ୟ ସେଠି ପ୍ରାର୍ଥୀ କରାଯାଇଛି। ପଟାଙ୍ଗୀରୁ ଚିତ୍ତରଞ୍ଜନ ଅଣ୍ଟାଳକୁ ମଧ୍ୟ ପ୍ରାର୍ଥୀ କରାଯାଇଛି। ଏବଂ ଆପଣ ଜାଣିଛନ୍ତି ଯେ ପୂର୍ବରୁ ଯେଉଁ କଥା କୁହାଯାଉଥିଲା ଯେ ଗତ ଥରକ କମ୍ ଭୋଟରେ ସେଠି ହାରିଥିଲେ। ଆପଣ ଯଦି ବଲାଙ୍ଗୀର ଜିଲ୍ଲା କଥା କହିବା, ପାଟନାଗଡ଼ରେ କେଭି ସିଂଦେଓଙ୍କୁ, କନକବର୍ଦ୍ଧନ ସିଂଦେଓଙ୍କୁ ପୁଣି ଥରେ ପ୍ରାର୍ଥୀ କରାଯାଇଛି ଏବଂ ଯିଏ ରାଣୀ ରହିଛନ୍ତି ବଲାଙ୍ଗୀରରେ ତାଙ୍କୁ କରାଯାଇଛି, ସାଂସଦ ପ୍ରାର୍ଥୀ କରାଯାଇଛି ଏବଂ କେଭି ସିଂଦେଓଙ୍କ ଉପରେ ପୁଣି ଥରେ ଦଳ ଭରସା କରିଛି, ତାଙ୍କୁ ପାଟନାଗଡ଼ ଲଢ଼ାଯାଇଛି ଏବଂ ସରୋଜ ମେହେରଙ୍କ ସହିତ ପୁଣି ଥରେ ତାଙ୍କର ମୁହାଁମୁହିଁ ହେବ, ଅର୍ଥାତ୍ କ୍ଲୋଜ୍ ଫାଇଟ୍ ହେବ। ଏକଥା ବିଜେପିର ଯେଉଁ ପ୍ରାର୍ଥୀ ତାଲିକା ରହିଛି ସେଥିରୁ ସ୍ପଷ୍ଟ ଜଣାପଡ଼ୁଛି। ତା ସହିତ ଆପଣ ଜାଣିଛନ୍ତି, ଯଦି ଆପଣ ଦେଖିବେ ମାଲକାନଗିରି କଥା ଦେଖିବେ, ମାଲକାନଗିରିରୁ ନୃସିଂହ ମାଡ଼କାମୀଙ୍କୁ ପ୍ରାର୍ଥୀ କରାଯାଇଛି ଏବଂ 112 ଯେଉଁ ପ୍ରାର୍ଥୀ ତାଲିକା ରହିଥିଲା, 112 ପ୍ରାର୍ଥୀ ତାଲିକାରେ ଅନେକ ନୂଆ ମୁହଁକୁ ମଧ୍ୟ ଏଥର ସ୍ଥାନ ଦିଆଯାଇଛି। ପାରାଦୀପ କଥା ଯଦି ଦେଖିବେ, ସମ୍ପଦ କୁମାର ସ୍ୱାଇଁ ଗତଥରକ ଯିଏ ନିର୍ବାଚନ ଲଢ଼ିଥିଲେ ଯୁବ ଚେହେରା ହିସାବରେ ପୁଣି ଥରେ ତାଙ୍କୁ ରିପିଟ୍ କରାଯାଇଛି। ଆଳିରୁ କୃଷ୍ଣଚନ୍ଦ୍ର ପଣ୍ଡାଙ୍କୁ ରିପିଟ୍ କରାଯାଇଛି। ପାଟକୁରା କଥା କୁହାଯାଉଥିଲା, ପାଟକୁରା ଆସନ ଉପରେ ସମସ୍ତଙ୍କର ନଜର ରହିଥାଏ। ପାଟକୁରାରୁ ଏଥରକ ଦିଆଯାଇଛି ନୂଆ ପ୍ରାର୍ଥୀ ହିସାବରେ ତେଜେଶ୍ୱର ପରିଡ଼ା, ବିଜେଡ଼ିରେ ପୂର୍ବରୁ ରହିଥିଲେ ଏବଂ ଆସି ଗତ କିଛି ଦିନ ଧରି ସେ ଲଗାତାର ଭାବରେ ବିଜେପିରେ ଯୋଗ ଦେବା ପରଠାରୁ ସେ ଆକ୍ଟିଭ ରହିଥିଲେ ଏବଂ ବିଭିନ୍ନ ସଂଗଠନ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ପାଟକୁରାରେ ତାଙ୍କୁ ପ୍ରାର୍ଥୀ କରାଯାଇଛି ଏବଂ ସେ ଏଥର ପାଟକୁରାରୁ ଲଢ଼ିବେ ତେଜେଶ୍ୱର ପରିଡ଼ା। ତା ସହିତ ଆପଣ ମାହାଙ୍ଗା ଦେଖିବେ, ନୂଆ ମୁହଁ ଦିଆଯାଇଛି। କୁହାଯାଉଥିଲା ଶାରଦା ପ୍ରଧାନ ଯିଏ ଲଢ଼ିଥିଲେ ପୂର୍ବରୁ ସ୍ୱାଧୀନ ଭାବରେ ଲଢ଼ିଥିଲେ, ପରବର୍ତ୍ତୀ ଅବସ୍ଥାରେ ବିଜେପିରେ ଆସିକି ବିଜେପିରୁ ପ୍ରାର୍ଥୀ ହୋଇଥିଲେ, ତାଙ୍କ ଜାଗାରେ ଏଥର ନୂଆ ମୁହଁ ଦିଆଯାଇଛି, ସୁମନ୍ତ କୁମାର ଘଡ଼େଇଙ୍କୁ ମାହାଙ୍ଗାରୁ ପ୍ରାର୍ଥୀ କରାଯାଇଛି।
ଏ ନିର୍ବାଚନ ପରିବର୍ତ୍ତନର ନିର୍ବାଚନ ହେବ। ଏ ନିର୍ବାଚନ ଓଡ଼ିଆ ଅସ୍ମିତାର ନିର୍ବାଚନ। ଝାରସୁଗୁଡ଼ାର ସମ୍ପୂର୍ଣ୍ଣ ବିକାଶ ପାଇଁ ଏ ନିର୍ବାଚନ, ଝାରସୁଗୁଡ଼ାବାସୀ ଏ ନିର୍ବାଚନ ଲଢ଼ିବେ। ମୁଁ ସମସ୍ତଙ୍କ ପାଖରେ କୃତଜ୍ଞତା ଏବଂ ନତମସ୍ତକ ଭାବରେ କୃତଜ୍ଞତା ଜ୍ଞାପନ କରୁଛି ଏବଂ ମୁଁ ଝାରସୁଗୁଡ଼ାବାସୀଙ୍କୁ ଅନୁରୋଧ କରୁଛି, ଆସନ୍ତୁ ଆମେ ସମସ୍ତେ ମିଶି ଆପଣମାନଙ୍କର ସ୍ୱପ୍ନର ଝାରସୁଗୁଡ଼ା, ଆପଣମାନଙ୍କର ଆଶା ଆକାଂକ୍ଷାର ଝାରସୁଗୁଡ଼ା, ଆପଣମାନଙ୍କର ଆଶା ଆକାଂକ୍ଷାର, ଆପଣମାନଙ୍କର ସ୍ୱପ୍ନର ଝାରସୁଗୁଡ଼ା ନିର୍ମାଣ ପାଇଁ ଏଥର ପରିବର୍ତ୍ତନ ଆଡ଼କୁ ଯିବା, ନରେନ୍ଦ୍ର ମୋଦିଙ୍କର ବିକାଶରେ ସମସ୍ତେ ସାମିଲ ହେବା ଏବଂ ସମସ୍ତଙ୍କୁ ମୁଁ ଆଶୀର୍ବାଦ ଭିକ୍ଷା କରୁଛି ଆପଣମାନଙ୍କର ମାଧ୍ୟମରେ।
ଗୋଟିଏ ପରେ ଗୋଟିଏ ପ୍ରତିକ୍ରିୟା ସାମ୍ନାକୁ ଆସୁଛି ଏବଂ ଆଶାୟୀ ପ୍ରାର୍ଥୀ ଯେଉଁମାନେ ରହିଥିଲେ, ଯାହାକୁ ଟିକେଟ୍ ମିଳିଛି, ସେମାନେ କୃତଜ୍ଞତା ଜ୍ଞାପନ କରୁଛନ୍ତି ଏବଂ ଆଗକୁ କିଭଳି ଭାବରେ ପଦ୍ମ ଫୁଟାଇବେ ସେଥିପାଇଁ ରଣନୀତି ମଧ୍ୟ ପ୍ରସ୍ତୁତ କରି ରଖିଥିବା ଗୋଟେ ପ୍ରକାର ଚିତ୍ର ବା ଗୋଟେ ପ୍ରକାର ପ୍ରତିକ୍ରିୟା ସାମ୍ନାକୁ ଆସୁଛି। 112 ଆସନର ପ୍ରାର୍ଥୀ ତାଲିକା ବର୍ତ୍ତମାନ ସାମ୍ନାକୁ ଆସିଛି। ବାକି 35ର ତାଲିକା ଆଉ କିଛି ଦିନ ମଧ୍ୟରେ ସାମ୍ନାକୁ ମଧ୍ୟ ଆସିଯିବ। 21 ଲୋକସଭା କ୍ଷେତ୍ରର ପ୍ରାର୍ଥୀ ଘୋଷଣା କରିସାରିଛି ବିଜେପି। ରଣନୀତି ପୁରା ପ୍ରସ୍ତୁତ, ବ୍ଲୁପ୍ରିଣ୍ଟ ପୁରା ପ୍ରସ୍ତୁତ। 2024 ମହାଲଢେଇ ପାଇଁ ଯୋଦ୍ଧା ମଧ୍ୟ ପ୍ରସ୍ତୁତ କଲାଣି ବିଜେପି। ଲଗାତାର ଆମ ସହିତ ନ୍ୟୁଜ୍ ରୁମ୍ରୁ ରହୁଛନ୍ତି ବ୍ୟୁରୋ ଚିଫ୍ ସୁକାନ୍ତ ରାଉତରାୟ। ସୁକାନ୍ତ, 112 ଆସନର ଆସିଛି, ଆଉ ବାକି 35 ଆସନ ବାକି ରହିଯାଇଛି। ଆଜି ଯେଉଁଭଳି ଭାବରେ ତାଲିକା ସାମ୍ନାକୁ ଆସିଛି ତାକୁ ନେଇ ଆମେ ଅନେକ ଆଲୋଚନା କରୁଛେ। ଅନେକ କିଛି ନୂଆ ଚେହେରା ସାମ୍ନାକୁ ଆସିଛନ୍ତି, ଯେଉଁମାନଙ୍କୁ ନୂଆ ନୂଆ କରି ପଦ୍ମ ଧରାଯାଇଛି ସେମାନଙ୍କ ଉପରେ ବି ଭରସା କରିଛି ଦଳ। ଏବଂ ଭୁବନେଶ୍ୱର କ୍ଷେତ୍ର କଥା ଯଦି କହିବା, ଉତ୍ତର ପୂର୍ବ ମଧ୍ୟ ଇଏ ସବୁତିର ପ୍ରାର୍ଥୀ ତାଲିକା ବର୍ତ୍ତମାନ ଘୋଷଣା ହୋଇସାରିଛି।
ଦେଖନ୍ତୁ, ଯଦି ଆମେ ପୁରା 112 ଲିଷ୍ଟ ଉପରେ ନଜର ପକାଇବା, ସେଥିରୁ ଦୁଇ ତିନୋଟି ବଡ଼ ଫ୍ୟାକ୍ଟର ସାମ୍ନାକୁ ଆସୁଛି। ଗୋଟେ କଥା ହେଉଛି ଯେ ବିଜେପିର ଯେଉଁଠି ସଂଗଠନ ଦୁର୍ବଳ ଥିଲା, ବିଗତ କିଛି ଦିନ ଧରିକି ଯେଉଁ ମିଶ୍ରଣ କାର୍ଯ୍ୟକ୍ରମ ରହିଥିଲା ଏବଂ ଅନ୍ୟ ଦଳର ଯେଉଁମାନେ ପ୍ରୋମିନେଣ୍ଟ ଚେହେରା ଥିଲେ ତାଙ୍କୁ ଆଣି ଦଳରେ ମିଶାଯାଇଥିଲା, ସେମାନଙ୍କୁ ଯଥାସମ୍ଭବ ଚେଷ୍ଟା କରାଯାଇଛି ଟିକେଟ୍ ଦେଇକି ଥଇଥାନ କରିବା ପାଇଁ।
ବିଲକୁଲ।
ଅର୍ଥାତ୍ ବିଜେପି ସେଠି ଫାଇଟ୍ ଦେବ, ଏଇ ଲାଇନ୍ରେ ସେମାନେ କ୍ୟାଣ୍ଡିଡେଟ୍ ଏଠି ତାଲିକା ପ୍ରକାଶ କରିଛନ୍ତି। ଦ୍ୱିତୀୟ କଥାଟି ହେଉଛି ଯେ ଯେଉଁମାନେ ବିଜେପିରେ ଥାଇକିରି ସଂଗଠନ ସହିତ ଥିଲେ ଏବଂ ଲୋକଙ୍କ ସହିତ କନେକ୍ସନରେ ଥିଲେ, ସେଠି ବହୁତ ବଡ଼ ବଡ଼ ଚେହେରା ଯେଉଁମାନେ ବା ଚର୍ଚ୍ଚାରେ ଥିଲେ ତାଙ୍କୁ ମଧ୍ୟ କାଟିକି, କିନ୍ତୁ ବାସ୍ତବରେ ଯେଉଁମାନେ ଲୋକଙ୍କ ସହିତ ଅଛନ୍ତି ସେମାନଙ୍କୁ ଦିଆଯାଇଛି। ଏଥିରୁ ମଧ୍ୟ ଦୁଇ ଚାରିଟା ଯେଉଁ ଏକ୍ଜାମ୍ପଲ୍ ମଧ୍ୟ ସାମ୍ନାକୁ ଆସୁଛି ଯେ ସେ ଉପରେ ମଧ୍ୟ ଏକ୍ସରସାଇଜ କରିଛି ଦଳ। ଦ୍ୱିତୀୟ କଥା ହେଉଛି ଯେ ବିଗ୍ ଫାଇଟ୍ ଯେଉଁମାନେ ଦେବେ ବାସ୍ତବରେ ସେମାନଙ୍କୁ ମଧ୍ୟ ଦଳ ଠିକ୍ଠାକ୍ରେ ରିପିଟ୍ କରିଛି। ଆପଣ ଦେଖନ୍ତୁ, କେବି ସିଂଦେଓ ପାଟନାରୁ ଲଢ଼ୁଛନ୍ତି, ବିଗତ ଥରକ ହାରି ଯାଇଥିଲେ, କିନ୍ତୁ ସେଠି ସେ ପ୍ରମୁଖ ଦାବେଦାର ଥିଲେ ଏବଂ ତାଙ୍କର ଭଲ ସଂଗଠନ ଅଛି। ଏଥରକ ତାଙ୍କର ୱିନେବିଲିଟି ମଧ୍ୟ ଅଧିକ ଅଛି, ତେଣୁ ତାଙ୍କୁ ସେଠି ରିପିଟ୍ କରାଯାଇଛି। ମନମୋହନ ସାମଲ ଚାନ୍ଦବାଲିରୁ ଲଢ଼ୁଛନ୍ତି, ନିଜେ ସଭାପତି, ଦୁଇଥର ହାରିଥିଲେ ସେ ସେଠୁ, 2014 ନିର୍ବାଚନ, 2019 ନିର୍ବାଚନ ଦୁଇଥର ହାରିଥିଲେ, କିନ୍ତୁ ତାଙ୍କୁ ଦଳ ପୁଣି ସେଠି ରିପିଟ୍ କରିଛି। ଏବଂ ବ୍ୟୋମକେଶ ରାୟ ଯେ ଯୁବ ଚେହେରା ଅଛନ୍ତି ବିଜେଡ଼ିର, ଦୁଇଥର ଯାକ ତାଙ୍କୁ ସେ ହରେଇଥିଲେ ମନମୋହନ ସାମଲକୁ। ସେଠି ଏଇ ଦୁଇ ଜଣଙ୍କ ଭିତରେ ବିଗ୍ ଫାଇଟ୍ ହେବ, ତାର ଆମ ସମସ୍ତଙ୍କ ନଜର ତା ଉପରେ ରହିବ। ସେଭଳି ଯଦି ଆପଣ ଦେଖିବେ ସମ୍ବଲପୁର, ସମ୍ବଲପୁରରେ ମଧ୍ୟ ବିଗ୍ ଫାଇଟ୍ ହେବାକୁ ଯାଉଛି। ଜୟନାରାୟଣ ମିଶ୍ର ଜଣେ ବଡ଼ ଚେହେରା, ଭାରତୀୟ ଜନତା ପାର୍ଟିର ବଡ଼ ନେତା, ବିରୋଧୀ ଦଳ ନେତା ଥିଲେ ଏବଂ ଏଥର ମଧ୍ୟ ସିଏ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଯୋଗୁଁ ହୁଏତ ଲଢ଼ିବେ ନା ତାଙ୍କ ଝିଅ ଲଢ଼ିବ, ଏ ନେଇକି ଗୋଟେ ଦ୍ୱନ୍ଦ୍ୱ ଥିଲା, କିନ୍ତୁ ଦଳ ଶେଷ ମୁହୂର୍ତ୍ତରେ ତାଙ୍କୁ ହିଁ ମଇଦାନକୁ ଓହ୍ଲାଇଛି ଏବଂ ସିଏ ଏଥର ଗୋଟେ ବଡ଼ ଫାଇଟ୍ ଦେବାକୁ ଯାଉଛନ୍ତି। ମୋଟାମୋଟି ଯଦି ଦେଖିବେ, ଗୋଟେ ବାଲାନ୍ସଡ ଆପ୍ରୋଚ୍ ରଖାହେଇଛି, ସିନିୟରମାନଙ୍କୁ ଦିଆହେଇଛି, ନୂଆ ଚେହେରାକୁ।
ନିହାତି ଭାବରେ ସେଇ ଅଙ୍କ କଷା ପାଇଁ ହିଁ ହୁଏତ ସୁକାନ୍ତ ବିଳମ୍ବ ହୋଇଥିଲା ବିଧାନସଭା ପ୍ରାର୍ଥୀ ତାଲିକା ସାମ୍ନାକୁ ଆଣିବା ପାଇଁ ବିଜେପି, ଏବଂ ବର୍ତ୍ତମାନ 112 ଲିଷ୍ଟ ସାମ୍ନାକୁ ଆସିଛି। ଆପଣଙ୍କୁ ଟିକେ ଅଟକାଇବି ସୁକାନ୍ତ, ଆମ ସହିତ ବର୍ତ୍ତମାନ ସର୍ବେଶ୍ୱର ନାଥ ବାଲେଶ୍ୱରରୁ ରହୁଛନ୍ତି, ଅଧିକ ଆଲୋଚନା କରିବା ତାଙ୍କ ସହିତ, କାରଣ ବାଲେଶ୍ୱର, ରେମୁଣା, ସୋର, ଜଳେଶ୍ୱର, ମରାଦ ସବୁର ଗୋଟେ ପ୍ରକାର ପ୍ରାର୍ଥୀ ତାଲିକା ସାମ୍ନାକୁ ଆସିଛି। ସର୍ବେଶ୍ୱର, ଆଶାୟୀ କେଉଁ କେଉଁମାନେ ରହିଥିଲେ, ଯାହାକୁ ଟିକେଟ ମିଳିଛି, କେତେ ସନ୍ତୁଷ୍ଟି? ସର୍ବେଶ୍ୱର, ଆପଣଙ୍କର ଅଡିଓ ଆମ ପାଖେ ପହଞ୍ଚି ପାରୁନାହିଁ, ଆଉ ଥରେ ଯୋଗାଯୋଗ କରିବା ପାଇଁ ଆପଣଙ୍କ ସହିତ ଚେଷ୍ଟା କରୁଛୁ। ବର୍ତ୍ତମାନ 112 ଲିଷ୍ଟ ଯେତେବେଳେ ବିଜେପିର ସାମ୍ନାକୁ ଆସିଛି, ଜଳେଶ୍ୱରରୁ ବ୍ରଜ ପ୍ରଧାନ, ବାଲେଶ୍ୱରରୁ ମାନସ କୁମାର ଦତ୍ତ, ରେମୁଣାରୁ ଗୋବିନ୍ଦ ଚନ୍ଦ୍ର ଦାସ, ସୋରରୁ ରାଜେନ୍ଦ୍ର ଦାସ, ସିମୁଳିଆରୁ ପଦ୍ମଲୋଚନ ପଣ୍ଡାଙ୍କୁ ଭରସା କରିଛି ଦଳ। ଏବଂ ଲିଷ୍ଟ ସାମ୍ନାକୁ ଆସିବା ପରେ ଅନେକ କିଛି ପ୍ରାର୍ଥୀଙ୍କ ତରଫରୁ ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସୁଛି, କୃତଜ୍ଞତା ଜ୍ଞାପନ କରୁଛନ୍ତି ଯେଉଁମାନଙ୍କୁ ରିପିଟ୍ କରାଯାଇଛି। ଯାହା ସୂଚନା, 112 ଆସନ ଭିତରେ 22 ସିଟିଂ ଏମ୍ଏଲ୍ଏ ଯେଉଁମାନେ ରହିଛନ୍ତି ଏମ୍ଏଲ୍ଏ, ସେମାନଙ୍କୁ ପୁଣି ରିପିଟ୍ କରିଛି ଦଳ, ପୁଣି ସେମାନଙ୍କ ଉପରେ ଭରସା କରିଛି ଦଳ। ପୁରୁଖା ନେତାଙ୍କ ଉପରେ ମୋଟାମୋଟି ଭାବରେ କହିବାକୁ ଗଲେ ଦଳ ଭରସା କରିଛି, ଆଉ କିଛି ନୂଆ ଚେହେରା ମଧ୍ୟ ସାମ୍ନାକୁ ଆଣିଛି। ପ୍ରଶାନ୍ତ ଆମ ସହିତ ଲଗାତାର ରହି ଆସିଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ। ପ୍ରଶାନ୍ତ, 22 ସିଟିଂ ଏମ୍ଏଲ୍ଏ ଯାହାର ଚିତ୍ର ସାମ୍ନାକୁ ଆସିଛି, ସେମାନଙ୍କ ଉପରେ ଦଳ ପୂର୍ଣ୍ଣ ଭରସା କରିଛି ଏବଂ ସେମାନଙ୍କୁ ପୁଣି ଥରେ ସେହି ସ୍ଥାନରୁ ଛିଡ଼ା କରାଇଛି ଦଳ।
ଦେଖନ୍ତୁ, ଆମେ ପ୍ରଥମେ ପ୍ରତିକ୍ରିୟା ନେବା। ଆମ ସହିତ ଅଛନ୍ତି ଜି ଉଦୟଗିରିରୁ ଦଳ ଯାହା ଉପରେ ଭରସା କରିଛି ବିଜେପି, ମାନଗୋବିନ୍ଦ ବାବୁ ଆମ ସହିତ ଅଛନ୍ତି, ସିଧାସଳଖ କଥା ହେବା।
ଓକେ ଓକେ,
ଆପଣ ପ୍ରାର୍ଥୀ ହେଇଛନ୍ତି ବିଜେପିରୁ ଜି ଉଦୟଗିରିରୁ, କ'ଣ ପ୍ରତିକ୍ରିୟା ପ୍ରଥମେ ରଖିବେ?
ସର୍ବପ୍ରଥମେ ମୋତେ ଜିଉଦେଇ ବିଧାନସଭା ପ୍ରାର୍ଥୀ ରୂପେ ଘୋଷଣା କରିଥିବା ମୁଁ ଜେପି ନଡ୍ଡା ରାଷ୍ଟ୍ରୀୟ ଅଧ୍ୟକ୍ଷ ମହୋଦୟ ତଥା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତଥା ରାଜ୍ୟ ସଭାପତି ମନମୋହନ ଭାଇ ତଥା ସଂଗଠନ ମନ୍ତ୍ରୀ ତଥା କନ୍ଧମାଳ ଜିଲ୍ଲାର ଜିଲ୍ଲା ସଭାପତି ଜଗନ୍ନାଥ ସାହୁଙ୍କୁ ପ୍ରଥମେ ମୁଁ ଧନ୍ୟବାଦ ଦେବି ତଥା ଦଳକୁ ମଧ୍ୟ ଧନ୍ୟବାଦ ଦେବି ମୋତେ ଜିଉଦେଇ ବିଧାନସଭାରେ ପ୍ରାର୍ଥୀ କରିଥିବା ହେତୁ।
ଜି ଉଦୟଗିରି ବିଭିନ୍ନ ସମୟରେ ଆପଣ ଦେଖିଛନ୍ତି ସବୁବେଳେ ଶାସକ ଦଳ ବର୍ତ୍ତମାନ ଯିଏ ରହିଛନ୍ତି ତାଙ୍କ ପାଖରେ ରହିଛି ଦବଦବା, ସେଠି ତାର ରହିଛି। ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ କିଭଳି ଭାବରେ ଟକ୍କର ଦେବେ, କେଉଁ ପ୍ରସଙ୍ଗକୁ ନେଇକି ଲୋକଙ୍କ ପାଖକୁ ଯିବେ, କ'ଣ କିଭଳି ଭାବରେ ଆପଣ ଯିବେ ଲୋକଙ୍କ ପାଖକୁ?
ଆଜ୍ଞା।
ଆପଣ ଶୁଣୁଥିଲେ ଯେ କିଭଳି ଭାବରେ ଲୋକଙ୍କ ପାଖକୁ ଯିବେ ସେ ନେଇକି ଯାହା ରହିଛି ପ୍ରତିକ୍ରିୟା, ହୁଏତ ଦଳ ପକ୍ଷରୁ କିଛି।
ନିହାତି ଭାବରେ ପ୍ରଶାନ୍ତ, ଆପଣଙ୍କୁ ଟିକେ ଅଟକାଇବା ପାଇଁ ଚାହିଁବି। ସର୍ବେଶ୍ୱର ନାଥ ଆମ ସହିତ ବାଲେଶ୍ୱରରୁ ରହୁଛନ୍ତି। ବାଲେଶ୍ୱର, ରେମୁଣା, ସୋର, ସିମୁଳିଆ ଯେତେବେଳେ ପ୍ରାର୍ଥୀ ତାଲିକା ସାମ୍ନାକୁ ଆସିଛି, ପ୍ରତିକ୍ରିୟା କ'ଣ ନେବା ପାଇଁ ଚାହିଁବେ ବା କେଉଁମାନେ ଉପସ୍ଥିତ ଅଛନ୍ତି, ଆମେ ଟିକେ ଆଲୋଚନା କରିବା। ସର୍ବେଶ୍ୱର,
ପ୍ରଥମେ ପାର୍ଟିର ନେତୃମଣ୍ଡଳୀଙ୍କୁ ଧନ୍ୟବାଦ ଦେଉଛି, ମୋର ନେତା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ, ବାଲେଶ୍ୱରର ପ୍ରତାପ ଜେନାଙ୍କୁ,
ଆମେ ବର୍ତ୍ତମାନ ଅଛୁ ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀରେ ଯିଏ ବିଜେପିର ପ୍ରାର୍ଥୀ ହୋଇଛନ୍ତି ମାନସ ଦତ୍ତ, ତାଙ୍କ ପାଖରେ ଆମେ ଅଛୁ।
ଓକେ।
2019 ନିର୍ବାଚନ ମଣ୍ଡଳୀରେ ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀ ତାଙ୍କ ମାନେ ବିଜେପି ହିଁ ଅକ୍ତିଆର କରିଥିଲା। ଏ ମାନସ ଦତ୍ତଙ୍କ ବାପା ମଦନ ମୋହନ ଦତ୍ତ ଜିତିଥିଲେ। ତାପରେ 2020 ମସିହାରେ ତାଙ୍କର ଦେହାନ୍ତ ହୋଇଥିଲା। ଯେଉଁ ଉପନିର୍ବାଚନ ହୋଇଥିଲା ସେଥିରେ ମାନସ ବିଜେପି ପ୍ରାର୍ଥୀ ହୋଇଥିଲେ, ମାନେ ଅଳ୍ପ ଭୋଟ ବ୍ୟବଧାନରେ ସେ ପରାସ୍ତ ହୋଇଥିଲେ, କିନ୍ତୁ ଦଳ ପୁଣି ତାଙ୍କ ଉପରେ ଆସ୍ଥା ପ୍ରକଟ କରିଛନ୍ତି, ଏଥର ମଧ୍ୟ ତାଙ୍କୁ ପ୍ରାର୍ଥୀ କରିଛନ୍ତି। ଆମେ ତାଙ୍କ ପ୍ରତିକ୍ରିୟା ନେବା, ସେ କ'ଣ କହୁଛନ୍ତି, କ'ଣ ଏଥର ମୁଦ୍ଦା ରହିବ। ମାନେ ଏଥର ନିର୍ବାଚନ ଦେଖନ୍ତୁ, ଆମେ କହିବା ବାଇ ଇଲେକ୍ସନ କଥା ଯଦି ଆମେ କହିବା, ବାଇ ଇଲେକ୍ସନ ସମୟରେ ଆପଣ ବହୁତ କମ୍ ଭୋଟ ବ୍ୟବଧାନରେ ପରାସ୍ତ ହୋଇଥିଲେ, ଏଥର କ'ଣ ରହିବ?
ଦେଖନ୍ତୁ, ଉପନିର୍ବାଚନରେ ଆମେ ଯେତିକି ଯେତିକି ପରାଜିତ ହେଇଥିଲେ ବୁଥ ସ୍ତରରେ ତାକୁ ସଠିକ କରିବା ପାଇଁ ଆମେ କର୍ମ କରୁଛେ। ଆଜି ଯେହେତୁ ନାଁ ଘୋଷଣା ହେଇଛି, ମୁଁ ସର୍ବପ୍ରଥମେ ଆମ ରାଜ୍ୟ ସଭାପତି ମନମୋହନ ଭାଇ, ଆମର କେନ୍ଦ୍ରୀୟ ସଭାପତି ନାଡ଼ାଜୀ, ଆମର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ସାଂସଦ ପ୍ରତାପ ଷଡ଼ଙ୍ଗୀ, ଏ ସମସ୍ତଙ୍କୁ ମୁଁ ଅନେକ ଅନେକ ଅଜସ୍ର କୃତଜ୍ଞତା ଜ୍ଞାପନ କରୁଛି। ଭାରତୀୟ ଜନତା ପାର୍ଟି ଏଥର ପ୍ରତ୍ୟେକ ବୁଥରେ କେମିତି ନିର୍ବାଚନ ଜିତିବ ସେଥିପାଇଁ ରଣନୀତି କରୁଛି। ଆଉ ବିଶେଷ କରିକି ମୋଦିଜୀଙ୍କର ସୈନିକ ଭାବରେ ଆମେ ଏକ ବିକଶିତ ଭାରତ ଯାତ୍ରାରେ ବିକଶିତ ବାଲେଶ୍ୱର କେମିତି ଗଠନ ହେବ ସେଥିପାଇଁ କାମରେ ଲାଗିବା।
ଦେଖନ୍ତୁ, ଉପନିର୍ବାଚନ କଥା ଯଦି ଆମେ କହିବା, ମାନେ ବହୁତ କମ୍ ଭୋଟ ବ୍ୟବଧାନରେ ଆପଣ ମାନେ ବିଜେଡିଠୁ ହାରିଥିଲେ।
କିନ୍ତୁ ସେ 2019ରେ ବିଜେପି ଖାତାକୁ ଯାଇଥିଲା, କିନ୍ତୁ ଦେଢ଼ ବର୍ଷ ପରେ ଆପଣ ହାରିଥିଲେ। ମାନେ ତାପରେ ପରେ ଆମେ ପଞ୍ଚାୟତ ନିର୍ବାଚନ କଥା କହିବା, ମ୍ୟୁନିସିପାଲିଟି କଥା କହିବା, କିନ୍ତୁ ଆପଣ ବିଜେପି ହାତରୁ ଖସି ବିଜେଡି ଅକ୍ତିଆର କରିଛି। ତେଣୁ ଏଥର କେମିତି କ'ଣ ଆପଣ ମାନେ ମୁଦ୍ଦା ରଖିବେ ଯେ ଭୋଟରଙ୍କୁ ପୁଣି ଆକୃଷ୍ଟ କରିବେ?
ଦେଖନ୍ତୁ, ଆମର ପ୍ରଥମ ମୁଦ୍ଦା ହେବ ପ୍ରତ୍ୟେକ ବୁଥରେ ଭାରତୀୟ ଜନତା ପାର୍ଟିକୁ ବିଜୟୀ କରାଇବା। ବୁଥ ସ୍ତରରେ ଆମ ସଂଗଠନକୁ ଆମେ ସୁଧାରିଛେ। ପାର୍ଟି ଯେଉଁ ରଣନୀତି ଦେଇଛି ସେ ରଣନୀତିକୁ କାମରେ ଲଗା ହେଇଛି। ଆଉ ବିଶେଷ କରିକି ଯେଉଁ ଯେଉଁ ବୁଥରେ ଆମେ ପଛୁଆ ଥିଲେ ସେଇ ସେଇ ବୁଥରେ ଆମେ କେମିତି ଆହୁରି ଆଗକୁ ଯିବା, କେମିତି ଡବଲ ମାର୍ଜିନ୍ ହେବ, 50-50 ଭୋଟ ସେୟାର କେମିତି ଆମର ବଢ଼ିବ, ସେଥିପାଇଁ ଆମେ କାମରେ ଲାଗିଛେ ଆଉ ସେଥିରେ ସଫଳ ହେବା। ଏଥର ବୁଥ ଜିତିବା ସହିତ, ଏ ନିର୍ବାଚନ ମଣ୍ଡଳୀ ଜିତିବା ସହିତ ପୁରା ଓଡ଼ିଶାରେ ଭଗବାମୟ ହୋଇକି ପଦ୍ମଫୁଲର ସରକାର ହେବ।
ଦେଖନ୍ତୁ, ଆପଣ ଦେଖନ୍ତୁ, ଯଦିଓ ବାଲେଶ୍ୱର ଆପଣ ବିଧାୟକ ଭାବେ ପ୍ରତିଦ୍ୱନ୍ଦିତା କରିଥିଲେ, କିନ୍ତୁ ରାଜ୍ୟସ୍ତରରେ ଆପଣଙ୍କର ଦବଦବା ରହିଛି। ଆପଣ ଜଳେଶ୍ୱରର ଯେଉଁ କ୍ୟାଣ୍ଡିଡେଟ୍ ହେଇଛି, ଆପଣଙ୍କର ଯେଉଁ ମାନେ ସୋରରେ ବର୍ତ୍ତମାନ ଯେଉଁ ରାଜେନ୍ଦ୍ର ଦାସକୁ ପ୍ରାର୍ଥୀ କରାଯାଇଛି, ସେ ବିଷୟରେ ଆପଣ କ'ଣ କହିବେ?
ଦେଖନ୍ତୁ, ପାର୍ଟି ସଠିକ ସମୟରେ ସଠିକ ନିଷ୍ପତ୍ତି ନେଇଛି। ଯେତେବେଳେ କୌଣସି ଜାଗାରେ ପ୍ରାର୍ଥୀ ହେଉଛି, ପାର୍ଟି ଅନ୍ୟ ଜାଗାରୁ ତାର ଫିଡବ୍ୟାକ୍ ନେଉଛି ଏବଂ କାର୍ଯ୍ୟକର୍ତ୍ତାଙ୍କର ସହମତି, ମାତ୍ରାଧିକ କାର୍ଯ୍ୟକର୍ତ୍ତାଙ୍କର ସହିତ ପାର୍ଟି ବାରମ୍ବାର କଥା ହେଇ ତାର ରଣନୀତି ପ୍ରସ୍ତୁତ କରିକି ପାର୍ଟି ପ୍ରାର୍ଥୀ କରିଛି। ତେଣୁ ପାର୍ଟି ଯେଉଁ ଯୋଦ୍ଧାମାନଙ୍କୁ ଓହ୍ଲେଇଛି ସେଇଟା ଜିତିବା ପାଇଁ ଓହ୍ଲେଇଛି। ଆଉ ଭାରତୀୟ ଜନତା ପାର୍ଟି ଏଥର ଦୁଇମୁଖୀ ପ୍ରତିଦ୍ୱନ୍ଦିତା କରିକି ବିଜୁ ଜନତା ଦଳକୁ ହରେଇକି ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ସରକାର ଗଠନ କରିବ।
ମଧୁ ଶୁଣୁଥିଲେ, ଏ ଥିଲେ ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀର ବିଜେପି ପ୍ରାର୍ଥୀ ମାନସ ଦତ୍ତ, ଯିଏକି ମାନେ ତାଙ୍କ ବାପାଙ୍କ ଦେହାନ୍ତ ପରେ ଉପନିର୍ବାଚନରେ ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀରେ ପ୍ରତିଦ୍ୱନ୍ଦିତା କରୁଥିଲେ। ମାତ୍ର 12,000 ଭୋଟ ବ୍ୟବଧାନରେ ସେ ବିଜେଡି ଠାରୁ ପରାସ୍ତ ହୋଇଥିଲେ। ପୁଣି ଏଥର ତାଙ୍କୁ ବିଜେପି ପ୍ରାର୍ଥୀ କରିଛନ୍ତି। ଯେହେତୁ ନିର୍ବାଚନ ଆଉ 2 ମାସ ବାକି ଅଛି, ବହୁ ପୂର୍ବରୁ ତାଙ୍କ ନାମ ପାର୍ଟି ଘୋଷଣା କରିଛନ୍ତି। ଯଦି ଆମେ ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀ କଥା କହିବା, ଏପର୍ଯ୍ୟନ୍ତ ବିଜୁ ଜନତା ଦଳ କି କଂଗ୍ରେସ କୌଣସି ଦଳ ମାନେ ସଦର ନିର୍ବାଚନ ମଣ୍ଡଳୀର ପ୍ରାର୍ଥୀଙ୍କ ନାମ ଘୋଷଣା କରିନାହାନ୍ତି। ସେହିପରି ସ୍ଥଳରେ ମାନସଙ୍କ ନାମ ବିଜେପି ଘୋଷଣା କରିଥିବା ଯୋଗୁଁ ତେଣୁ ନିଶ୍ଚିତ ଭାବରେ କହିପାରିବେ ସେ ଅଧିକ ସମୟ ପାଇବେ। ବର୍ତ୍ତମାନ କ୍ୟାମ୍ପେନ୍ ମଧ୍ୟ ଆରମ୍ଭ କରିଗଲେଣି। ମାନସଙ୍କ ନାମ ଘୋଷଣା ହେବା ପରେ ଏ ବର୍ତ୍ତମାନ ଯେଉଁ ତାଙ୍କର ନିଜ ନିର୍ବାଚନ ମଣ୍ଡଳୀ ଯେଉଁ ବିଜେପିର କାର୍ଯ୍ୟାଳୟ ରହିଛି, ସେଠି ବାଣ ଫୁଟିବା ସହିତ ମିଠା ବାଣ୍ଟିବା ଆଉ ଅବିର ମାନେ ହୋଲି ମାନେ ଖେଳିବା ଭଳି ସେମାନେ ପରସ୍ପର ଦେହରେ ମାନେ ଅବିର ବୋଳିବା, ଆଉ ସେ ମାନସ ଦତ୍ତ ଜିନ୍ଦାବାଦ ଏବେଠୁ ତାଙ୍କର ପଡ଼ିଗଲାଣି। ମାନସ ନାମ ଯେତେବେଳେ ସେମାନେ ଜାଣିଲେ ଯେ ପାର୍ଟି ତାଙ୍କୁ କ୍ୟାଣ୍ଡିଡେଟ୍ କରୁଛନ୍ତି, ସେ ତାଙ୍କ ବାପାଙ୍କ ମାନେ ପାଖକୁ, ଫଟୋ ପାଖକୁ ଗଲେ, ଫୁଲ ଦେଇ ତାଙ୍କୁ ମୁଣ୍ଡିଆ ମାରିବା ପରେ ତାପରେ ଆସିକି ସେ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଉଛନ୍ତି। ତେଣୁ ତାଙ୍କର ଯେଉଁ ମାନେ ରହିଛି ଯେ ମାନେ ତୃଣମୂଳ ସ୍ତରରେ ବୁଥକୁ ସେମାନେ ଷ୍ଟ୍ରଙ୍ଗ କରିବେ ଆଉ କିଭଳି ଭାବରେ ସେ ବିଧାୟକ ଭାବେ ଜିତିବା ସହିତ ସାଂସଦ ପ୍ରାର୍ଥୀ ଭାବେ ଜିତିବେ, ସେ ମଧ୍ୟ ସେ କହୁଛନ୍ତି। ମାନେ କେନ୍ଦ୍ରର ପ୍ରଧାନମନ୍ତ୍ରୀ ମୋଦିଙ୍କର ଯେଉଁ ବିକାଶମୁଖୀ ମାନେ ଯେଉଁ ଯୋଜନା ସବୁ ରହିଛି, ସେ ଯୋଜନାକୁ ପାଥେୟ କରି ସେ ଏଥର ନିର୍ବାଚନ ବୈତରଣୀ ପାରି ହେବେ। ତାପରେ ବାଲେଶ୍ୱର ଜିଲ୍ଲାରେ ଆମେ ଅଲଗା ନିର୍ବାଚନ ମଣ୍ଡଳୀ କଥା ଯଦି କହିବା, ବାଲେଶ୍ୱର ଜିଲ୍ଲାର ଆଜି ମାନେ ଭାରତୀୟ ଜନତା ପାର୍ଟି 5ଟି ବିଧାନସଭା ଆସନର ପ୍ରାର୍ଥୀଙ୍କ ନାମ ଘୋଷଣା କରିଛନ୍ତି। ଜଳେଶ୍ୱର ଯେଉଁଟା ଆପଣ କହୁଥିଲେ ବ୍ରଜ ପ୍ରଧାନ, ବାଲେଶ୍ୱରରେ ମାନସ ଦତ୍ତ ଯିଏ ଆମକୁ ପ୍ରତିକ୍ରିୟା ଦେଉଥିଲେ, ସୋରରେ ଆମେ କହିବା ଯଦି ରାଜେନ୍ଦ୍ର ଦାସ ଯିଏ ଧାମନଗରର ପୂର୍ବତନ ବିଧାୟକ ଥିଲେ, ଧାମନଗର ଉପନିର୍ବାଚନ ସମୟରେ ସେ ସ୍ୱାଧୀନ ପ୍ରାର୍ଥୀ ଭାବେ ମାନେ ନିର୍ବାଚନ ପ୍ରତିଦ୍ୱନ୍ଦିତା କରିଥିଲେ। ତେଣୁ ସେ ବିଜେଡିରୁ ଯେତେବେଳେ ତାଙ୍କୁ ନିଲମ୍ବନ କରାଯାଇଥିଲା, ବହିଷ୍କାର କରାଯାଇଥିଲା, ତାପରେ ପରେ ସେ ବିଜେପିରେ ମିଶିଥିଲେ। ଆମେ ମାନେ ଆଶା କରାଯାଉଥିଲା ରାଜେନ୍ଦ୍ର ଦାସ ଭଦ୍ରକରୁ ବିଜେପିର ମାନେ ସାଂସଦ ପ୍ରାର୍ଥୀ ହେଇପାରନ୍ତି, ନା ଧାମନଗରରୁ ପ୍ରାର୍ଥୀ ହେଇପାରନ୍ତି। କିନ୍ତୁ ଧାମନଗରରେ ସେ ଯିଏ ବିଧାୟକ ଅଛନ୍ତି ସୂର୍ଯ୍ୟବଂଶୀ ସୁରଜ ତାଙ୍କୁ ପ୍ରାର୍ଥୀ କରିଥିବା ବେଳେ ରାଜେନ୍ଦ୍ର ଦାସକୁ ଦଳ ସୋରରେ ଆଣିକି ମାନେ ବିଧାୟକ ଭାବେ ପ୍ରତିଦ୍ୱନ୍ଦିତା କରିବା ପାଇଁ ସୁଯୋଗ ଦେଇଛନ୍ତି। ଆଉ ସିମୁଳିଆରେ 2019ରେ ଯିଏ ଥିଲେ ପଦ୍ମଲୋଚନ ପଣ୍ଡା, ଯିଏ ପୂର୍ବତନ ମନ୍ତ୍ରୀ, ତାକୁ ଏଥର ମଧ୍ୟ ଦଳ ପ୍ରାର୍ଥୀ କରିଛନ୍ତି।
ବିଲକୁଲ,
ମାନେ 2019 ନିର୍ବାଚନ ମଣ୍ଡଳୀ ସେ ପ୍ରତିଦ୍ୱନ୍ଦିତା କରୁଥିଲେ, ଅଳ୍ପ ଭୋଟ ବ୍ୟବଧାନରେ ପରାସ୍ତ ହୋଇଥିଲେ, ସିଏ ଏଥର ମଧ୍ୟ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ କରାଯାଇଛି। ତେଣୁ ବାଲେଶ୍ୱର ଆମେ କହିପାରିବା ଆଜିଠୁ ରାଜନୀତି ପୁରା ସରଗରମ ହେଇଯିବ, ଯେହେତୁ ପୂର୍ବରୁ ବିଜେପି ଏଠି ମାନେ ତାଙ୍କ ସାଂସଦ।
ନିହାତି ଭାବରେ ସର୍ବେଶ୍ୱର, ଅନେକ ଆଶାୟୀ ପ୍ରାର୍ଥୀ ଥିଲେ ଏବଂ ଅନେକଙ୍କ ନାଁ ଉପରେ ମଧ୍ୟ ବିଜେପି ମୋହର ମାରିଛି। ତେଣୁ ଏସବୁକୁ ନେଇ ଗୋଟେ ପ୍ରକାର ଯେତେବେଳେ ଚିତ୍ର ସାମ୍ନାକୁ ଆସୁଛି, ଖୁସି ବ୍ୟକ୍ତ କରୁଛନ୍ତି ଟିକେଟ ଯାହାକୁ ମିଳିଛି। ତେବେ ଆପଣଙ୍କୁ ଧନ୍ୟବାଦ ଦେବି ସର୍ବେଶ୍ୱର। ବର୍ତ୍ତମାନ ସୁକାନ୍ତ ଆମ ସହିତ ଲଗାତାର ନ୍ୟୁଜ୍ ରୁମ୍ରୁ ରହି ଆସିଛନ୍ତି। ସୁକାନ୍ତ, ଯାହା ଆଲୋଚନା କରୁଥିଲେ ଗୋଟେ ପ୍ରକାର ବାଲାନ୍ସ ଲିଷ୍ଟ ସାମ୍ନାକୁ ଆସିଛି, ଆହୁରି 35 ଆସନ ବାକି ରହିଛି, କାରଣ ଅଲରେଡି 21 ଲୋକସଭା କ୍ଷେତ୍ର ପାଇଁ ସାମ୍ନାକୁ ଆସି ସାରିଛି ପ୍ରାର୍ଥୀ ତାଲିକା, 112ର ଆସିଗଲା, ଯାହାକୁ ଅପେକ୍ଷା ରହିଥିଲା ବିଧାନସଭା କ୍ଷେତ୍ରର କେଉଁ ସ୍ଥାନରୁ କାହାକୁ ଦିଆଯିବ, ଏବଂ ଆଉ ମାତ୍ର 35 ସିଟ୍ ରହିଲା। କିନ୍ତୁ ଏ ସବୁ ସିଟ୍ ଭିତରେ ଯାହା ଆମେ ଆଲୋଚନା କରୁଛେ, ଅନେକ କିଛି ରିପିଟ୍, ଅନେକ ନୂଆ ମୁହଁ, ମହିଳାଙ୍କୁ ବି ଅଗ୍ରାଧିକାର ଦିଆଯାଇଛି।